ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା। ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ମୁଁ ମନା କରୁଥିଲି, ହେଲେ ସେ କରିଚାଲିଥିଲା। ଇନଷ୍ଟା ଗାର୍ଲ ତେଜୁଙ୍କର ସେଦିନର ଭିଡିଓ ପଛରେ ସତ କ'ଣ? ରିଲ୍ସ ବନେଇ ରାତାରାତି ଫେମସ୍ ହୋଇଥିବା ଇନଷ୍ଟା ଗାର୍ଲ ତେଜୁ ଓରଫ ତେଜସ୍ୱିନୀ ନାଇକ ହଠାତ୍ ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା ଆଉ ସବୁକିଛି ଓଲଟପାଲଟ ହୋଇଗଲା। ଯାହାର ରିଲ୍ସର ଚର୍ଚ୍ଚା ଲୋକଙ୍କ ମୁହଁରେ ଥିଲା। ଭିଡିଓ ଭାଇରାଲ ହେବା ପରେ ହଜିଗଲା ତାଙ୍କର ସବୁ ପରିଚୟ। ଦୁନିଆ ଆଗରେ ସାଜିଗଲେ ଇନଷ୍ଟା ଗାର୍ଲ ତେଜୁରୁ କଳଙ୍କିନୀ। ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଛନ୍ତି। ତେଜସ୍ୱିନୀଙ୍କ ଗଣମାଧ୍ୟମକୁ ଦେଇଥିବା ବୟାନ ଆଧାରରେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ହୋଟେଲକୁ ଡାକି ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଜବରଦସ୍ତି ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ପୁରୁଷ ବନ୍ଧୁ ସୋସିଆଲ ମିଡିଆରେ ଅପଲୋଡ କରି ଭାଇରାଲ କରିଥିଲେ। ଭାଇରାଲ ହେବା ପରେ ନିଜର ସର୍ବସ୍ୱ ହରାଇ ତେଜସ୍ୱିନୀ ବାଙ୍କି ଥାନାରେ ଅଭିଯୋଗ କରିବା ସହ ନିଜର ପୁରୁଷ ବନ୍ଧୁକୁ ଗିରଫ ସହ ନ୍ୟାୟ ଦାବି କରିଛନ୍ତି। ନ୍ୟାୟ ନ ମିଳିବା ଯାଏ ସେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ତଦନ୍ତ ପରେ ତାଙ୍କ ପୁରୁଷ ବନ୍ଧୁ ଏପରି କାହିଁକି କଲେ ନା ଏସବୁ ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ତାହା ସାମ୍ନାକୁ ଆସିବ। ହେଲେ ଏଠି ଗୋଟିଏ ବଡ଼ ପ୍ରଶ୍ନ, ଭୁଲ କାହାର? ତେଜସ୍ୱିନୀର, ଯିଏ ସେ ପୁଅକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲା, ନା ସେ ପୁଅର, ଯିଏ ତେଜସ୍ୱିନୀର ବିଶ୍ୱାସରେ ବିଷ ଦେଲା? Bureau report, Jagruti live media.